ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଶିକରପାଇ ଗ୍ରାମର ଯୁବଗୋଷ୍ଠୀଙ୍କ ସହଯୋଗରେ ଶାବର ଶ୍ରୀକ୍ଷେତ୍ର ବିଲାପୁଟ କୋରାପୁଟ ଜିଲ୍ଲା ତରଫରୁ ସମାଜରେ ନିଜକୁ ଉତ୍ସର୍ଗୀକୃତ କରିଥିବା ବରିଷ୍ଠ ନାଗରିକଙ୍କୁ ଶ୍ରୀ ଜଗନ୍ନାଥଙ୍କ ଅଙ୍ଗବସ୍ତ୍ର ଓ ପ୍ରଶଂସା ପାତ୍ର ସହ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରାଯାଇଛି। ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତି ବିଲାପୁଟର ସମ୍ପାଦକ ଓ ପ୍ରତିଷ୍ଠାତା ଲଳିତ ମୋହନ ପଟ୍ଟନାୟକ ସୁଦୂର କୋରାପୁଟରୁ ଆସି ପହଞ୍ଚି ଭାଗବତ ଓ ଅନେକ ଆଧ୍ୟାତ୍ମିକ ପୁସ୍ତକ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାୟଗଡ଼ାର ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମ ଯୋଗଦେଇ ସମାଜରେ ଆଧ୍ୟାତ୍ମିକ ଚେତନା ଜାଗରଣ ପାଇଁ ପ୍ରେରଣା ପ୍ରଦାନ କରିବା ସହିତ ବରିଷ୍ଠ ନାଗରିକଙ୍କୁ ନିଜ କରକମଳରେ ସମ୍ମାନିତ କରିଥିଲେ।
ଆଜିର ଏହି ଶିକରପାଇରେ ଆଉ କୋରାପୁଟର ମାନେ ଜଗନ୍ନାଥ ସଂସ୍କୃତି ତରଫରୁ ବରିଷ୍ଠ ନାଗରିକମାନଙ୍କୁ ନ ଭୁଲିଯାଇ ଆଜି ବରିଷ୍ଠ ନାଗରିକଙ୍କର ସମ୍ମାନ କ'ଣ ଆଉ ସେମାନେ ଲୋକଲୋଚନକୁ ଜଣାଇଛନ୍ତି। ଆଉ ଆଗାମୀ ପିଢ଼ି ମଧ୍ୟ ଏଇଟା ଦୋହରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ମାନେ ଯାହାର ବାପା ଚଢ଼େ ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା। ଯିଏକି ଥରେ ଯଦି ଜଣେ ଏମିତି ସମ୍ମାନ ଦେଇ ଶିଖେ, ଆଉ ସେମାନଙ୍କର ମଧ୍ୟ ଆଗାମୀ ପିଢ଼ି ମଧ୍ୟ ଏଭଳିଆ ସମ୍ମାନ ଦେବାର ଆଶଙ୍କା ନିଶ୍ଚିତ ରହିଛି। ତେଣୁକରି ଏଇଆ ସମସ୍ତଙ୍କୁ ଏ ପ୍ରକାର ସମସ୍ତେ ଏ ପ୍ରକାର ସମ୍ମାନ ପାଇବେ ଆଉ ଭବିଷ୍ୟତରେ ମଧ୍ୟ ଆମର ଆଗାମୀ ପିଢ଼ି ମଧ୍ୟ ତାଙ୍କର ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦେବେ ବୋଲି ମୋର ଅନୁରୋଧ। ଆଉ ବହୁତ ଖୁସି ଲାଗୁଛି, ଆଉ ବହୁତ ବହୁତ ଖୁସି ଲାଗୁଛି।
ଆଜି ଜଗନ୍ନାଥ ସଂସ୍କୃତି ବିଲାପୁର କୋରାପୁଟର ତାଙ୍କର ଉପସ୍ଥିତିରେ ଆମର ସମ୍ମାନୀୟ 9 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଯେଉଁ ସମ୍ମାନିତ କରାଯାଇଥିଲା, ସେମାନେ ଉପଯୁକ୍ତ ବ୍ୟକ୍ତି ଥିଲେ 9 ଜଣ। ଏହା ସମ୍ମାନିତ କରିବା ଦ୍ୱାରା ଆଗାମୀ ପିଢ଼ି ମଧ୍ୟ ତାକୁ ମନେ ରଖିବ ଆଉ ସବୁଦିନ ପାଇଁ ସେମାନଙ୍କର ଉତ୍ସାହ ମଧ୍ୟ ବଢ଼ିବ ବୋଲି ଆଖି ଆଗରେ ରଖି ଶିକରପାଇ ଯୁବ ସମାଜ ସହିତ ଆଉ ଶିକରପାଇର ସମସ୍ତ ବରେଣ୍ୟ ବ୍ୟକ୍ତି ଏଇଠି ଉପସ୍ଥିତ ଥାଇ ଏ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିପାରିছে।
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଛି ଜଗନ୍ନାଥ ସଂସ୍କୃତି ମାଧ୍ୟମରେ ଆଜି ସମାଜରେ ଯାହାର ଭୂମିକା ସେବା ପାର୍ଶ୍ୱରେ, ଆଧ୍ୟାତ୍ମିକ ସେବା ପାର୍ଶ୍ୱରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉଲ୍ଲେଖନୀୟ ରହିଛି, ସେମିତି କିଛି ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା, ତାଙ୍କର ଯେଉଁ ଜୀବନୀକୁ ଆଗାମୀ ପିଢ଼ି ପାଇଁ ଯେମିତି ମାର୍ଗଦର୍ଶନ ଭାବରେ ଲୋକ ଗ୍ରହଣ କରିପାରିବେ, ପ୍ରେରଣା ପାଇପାରିବେ, ସେଇଭଳି କିଛି ସମାଜରେ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ଆଜି ଆମେ ଜଗନ୍ନାଥ ସଂସ୍କୃତି ତରଫରୁ ଆମର ମାନନୀୟ ଶ୍ରୀ ଲଳିତ ମୋହନ ପଟ୍ଟନାୟକଙ୍କର ଆଜି ସାନ୍ନିଧ୍ୟରେ ଆଉ ଆମ ସାଧୁସନ୍ତଙ୍କର ଗହଣରେ ଏମିତି କିଛି ସମାଜରେ ଥିବା ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗରେ ଆଜି ଏ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମଟି ଆୟୋଜନ ହୋଇଛି।